ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସାରା ରିକ୍ୱେଷ୍ଟ ଆସୁଥିଲା +3 ସ୍ପଟ୍ର ସେକେଣ୍ଡ ଫେଜ୍ ଆସିବ କି ନାହିଁ ସେ ବିଷୟରେ ଭିଡ଼ିଓ କରିବାକୁ। ତ ମୁଁ ସକାଳେ ଗୋଟେ ଭିଡ଼ିଓଟେ କରିଥିଲି, କିନ୍ତୁ ତା ଦେହରେ ମୁଁ ଯାହା ସବୁ ଇନଫର୍ମେସନ୍ ଦେଇଥିଲି, ଭାବିଥିଲି ସର୍ଟରେ କହିଦେବି, ଆପଣମାନେ ବୁଝିପାରିବେ। କିନ୍ତୁ ବହୁତ ସାରା ପିଲା ଠିକ୍ସେ ତାକୁ ବୁଝିପାରିଲେ ନାହିଁ ଆଉ ନେଗେଟିଭ୍ କମେଣ୍ଟସ୍ ବଗେରା ଦେଲେ। ତ ସେଥିପାଇଁ ମୁଁ ସେ ଭିଡ଼ିଓଟାକୁ ପ୍ରାଇଭେଟ୍ କରିଦେଇଛି, ଆଉ ଥରେ ଭିଡ଼ିଓଟାକୁ ରେକର୍ଡ଼ିଂ କରୁଛି। ତ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ସ୍ପଟ୍ର ସେକେଣ୍ଡ ଫେଜ୍ ଆସିବ କି ନାହିଁ, ଆଉ ଯାହା ବି ସବୁ ଅପଡ଼େଟ୍ ଅଛି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦୁଇଟି କାଟାଗୋରୀର ପିଲା ୱେଟ୍ କରିଛନ୍ତି। ଫାଷ୍ଟ କାଟାଗୋରୀରେ ଯେଉଁ ପିଲାମାନେ ଅଫଲାଇନ୍ ଏକ୍ଜାମ୍ ଦେଇଥିଲେ, ତ ସେମାନେ ଆଡ଼ମିସନ୍ କରିପାରିନଥିଲେ, ତ ସେମାନେ ୱେଟ୍ କରିଛନ୍ତି ଆଉ ଗୋଟେ ଡେଟ୍ ଆସୁ, ଯେଉଁଥିରେ ଆମେ +3 ଆଡ଼ମିସନ୍ ପାଇଁ ଆପ୍ଲାଏ କରି ଆଡ଼ମିସନ୍ କରିପାରିବୁ। ଆଉ କିଛି ପିଲାମାନେ ୱେଟ୍ କରିଛନ୍ତି, ସ୍ପଟ୍ରେ ଆପ୍ଲାଏ କରିଥିଲେ କି ଆପ୍ଲାଏ କରିନଥିଲେ, ତ ସେମାନଙ୍କର ସିଲେକ୍ସନ୍ ହେଇନି, ତ ସ୍ପଟ୍ର ସେକେଣ୍ଡ ଫେଜ୍ ପାଇଁ ୱେଟ୍ କରିଛନ୍ତି। ତ ଦୁଇଟି କାଟାଗୋରୀର ପିଲା ୱେଟ୍ କରିଛନ୍ତି। ଆଉ କହିବାକୁ ଗଲେ ଫାଷ୍ଟ କାଟାଗୋରୀ ଯେଉଁ ମୁଁ ଆପଣମାନଙ୍କୁ କହିଲି, ଯେଉଁ ପିଲାମାନେ ଅଫଲାଇନ୍ ଏକ୍ଜାମ୍ ଦେଇଥିଲେ ଆଉ ସେମାନେ ଆଡ଼ମିସନ୍ କରିପାରିନାହାନ୍ତି, ତ ସେମାନଙ୍କ ପାଇଁ ଡେଟ୍ ଆସିବ। ଠିକ୍ ଅଛି, ସେମାନଙ୍କ ପାଇଁ ଡେଟ୍ ଆସିବ। ଆଉ ବାକି ରହିଲା ଯେଉଁ ସେକେଣ୍ଡ କାଟାଗୋରୀ କଥା ମୁଁ କହିଲି, ଯେ ସ୍ପଟ୍ କଥା କହିଲି, ତ ସ୍ପଟ୍ର ସେକେଣ୍ଡ ଫେଜ୍ ଆସିବ କି ନାହିଁ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ବି ସ୍ପଟ୍ର ଗାଇଡ଼ଲାଇନ୍ ଆସିଥିଲା, ସେଥିରେ ସ୍ପଟ୍ର ସେକେଣ୍ଡ ଫେଜ୍ କଥା କୁହାଯାଇନାହିଁ। ଠିକ୍ ଅଛି। ଆଉ ଦେଖିବାକୁ ଗଲେ ସିଟ୍ ତ ବାକି ଅଛି, ବହୁତ ସାରା କଲେଜରେ କିଛି ସିଟ୍ ବାକି ଅଛି, ଫାଙ୍କା ଅଛି। ତ ଯେଉଁମାନେ ଅଫଲାଇନ୍ ଏକ୍ଜାମ୍ ଦେଇଥିଲେ, ସେମାନଙ୍କ ପାଇଁ ଯେଉଁ ସବୁ ଡେଟ୍ ଆସିବ, ସେମାନେ ଆଡ଼ମିସନ୍ କରିବେ। ଆଉ ଯଦି ବାକି ରହିଲା ସ୍ପଟ୍ ହେବ କି କ'ଣ, ସ୍ପଟ୍ ବିଷୟରେ ତ କିଛି କୁହାଯାଇ ନାହିଁ। ଗାଇଡ଼ଲାଇନ୍ ଯେଉଁ ବାହାରିଥିଲା, ବାସ୍ ଫାଷ୍ଟ ଫେଜ୍ ବିଷୟରେ କୁହାଯାଇଥିଲା। ଆଉ ସକାଳେ ଯେଉଁ ଭିଡ଼ିଓ ମୁଁ କରିଥିଲି, ତ ଦୁଇ ତିନିଟି ପିଲା କମେଣ୍ଟ କରିଥିଲେ ଯେ ଆମେ ଆମ କଲେଜରେ ପଚାରୁଥିଲୁ, ସାର୍ ଆମକୁ କହୁଥିଲେ ଯେ ଏତିକି ତାରିଖକୁ ସ୍ପଟ୍ର ଆସିବ କି କ'ଣ। ତ ସେଥିପାଇଁ ମୁଁ ତ କନଫର୍ମ ନାହିଁ, ସିଏ ମାନେ ପଚାରିଥିଲେ, ତାଙ୍କୁ ସାର୍ କହିଥିଲେ। ତ ମୋତେ କମେଣ୍ଟ ଆସିଥିଲା ଯେ ଆମକୁ ଆମ କଲେଜର ସାର୍ କହୁଛନ୍ତି ଯେ ଏତିକି ତାରିଖକୁ ସ୍ପଟ୍ ଆସିବ କି କ'ଣ। ତ ଯଦି ବି ସ୍ପଟ୍ ବିଷୟରେ କିଛି ଅପଡ଼େଟ୍ ଆସିଲା, ମୁଁ ଭିଡ଼ିଓ କରିଦେବି। ଆଉ ଯେଉଁମାନେ ଅଫଲାଇନ୍ ଏକ୍ଜାମ୍ ଦେଇଥିଲେ, ସେମାନେ ବି ୱେଟ୍ କରିଛନ୍ତି, ତ ସେମାନଙ୍କର ବି ଡେଟ୍ ଆସିଲେ ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଅପଡ଼େଟ୍ ଦେଇଦେବି। ତ ସକାଳେ ମୁଁ ସେଇ ବା ସ୍ପଟ୍ ବିଷୟରେ ମୁଁ କହିଥିଲି, ସ୍ପଟ୍ର ଆସିବ କି ନାହିଁ। ତ ମୁଁ ତା ଦେହରେ କହିଥିଲି ଯେ ଗାଇଡ଼ଲାଇନ୍ରେ ମେନସନ୍ ହେଇନି ଆଉ ଆସିବାର ସମ୍ଭାବନା ନାହିଁ। ତ ପିଲାମାନେ ଭାବିଲେ ଯେ ଆମେ କ'ଣ କରିବୁ, ଆମେ ତ ଅଫଲାଇନ୍ ଏକ୍ଜାମ୍ ଦେଇଛୁ, ଆମେ କେମିତି ଆଡ଼ମିସନ୍ କରିବୁ? ଆରେ, ମୁଁ ସେ କଥା କହିନାହିଁ, ଛାଡ଼, ମୋର ବି ଭୁଲ ଅଛି, ମୋତେ ଫୁଲ୍ ଇନଫର୍ମେସନ୍ ଦେବାର ଥିଲା, କିଛି ନାହିଁ। ତ ଏଇ ଥିଲା ଗୋଟେ ଛୋଟ ଭିଡ଼ିଓଟେ। ଏମିତି ଭିଡ଼ିଓ ଦେଖିବାକୁ ଗଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯାହା ସବୁ ଡାଉଟ୍ ଅଛି, କମେଣ୍ଟସରେ କହିଦିଅନ୍ତୁ, ମୁଁ ଆପଣଙ୍କର ଡାଉଟ୍ କ୍ଲିୟର୍ କରିଦେବି। Thank you.